ମୁଇଁ ଯେ କା କଥା କହିବେ ଗା ବୋଲୁଥିଲି।
କାଁ ବୋଲୁଛେ?
ଶୁଣଲ ଗା ମାମୁଁ, ଏ ମାଇଜିର କଥା ଶୁଣଲ?
ଏ ମାଗଣିଆ କଥା ଭଲ ଭଲ କଥା।
ଏ ରାଧିକା ବୋଇଲେ ଶୁଣଲ ଦୂତୀ, ଶୁଣି ତୋର କଥା ଲାଗଇ ଭୀତି। ରାଧିକା ବୋଇଲେ ଶୁଣଲ ଦୂତୀ, ଶୁଣି ତୋର କଥା ଲାଗଇ ଭୀତି। ଶ୍ରୀକୃଷ୍ଣ ଅଟନ୍ତି ଆମ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ଆମ ଭଣଜା, ତାଙ୍କ କଥା କହି ନ ପାଉ ଲଜାରେ, ତୁ ଅଟୁ ବଡ଼େ ସିଆଣି। କହିଲୁ ନ ଜାଣି ଅଟୁ ତୁ ସିଆଣି, ଦୂତୀ କେଲୋ ଦୂତୀ କେ, ଭାଇ ଖାଇ ମୋର ଘରୁ ହୁଅ ଅନ୍ତର ଲୋ ଦୂତୀ କେ। ଏ ମକର, ଏ ତମେ ଏନ୍ତା କଥାବାର୍ତ୍ତା ନାଇଁ କହ ଭାଇ, ତମର ବାଟେ ବାଟେ ତମେ ପଲ ଜଲୋ। ସେ ପିଲାକେ ମୁଇଁ ଭଞ୍ଜା ବୋଲସି, ତମେ କାଣା ନାଇଁ ଜାନି?
ଆଗୋ ମାମୁଁ, ହେଲେ ଗୁଟେ କଥା, ତମର ପେଟର ଭଞ୍ଜା କି ଖାତର ଭଞ୍ଜା କି କୁଲର ଭଞ୍ଜା?
କେ ତୁମର ଜଙ୍କିଟା ଭଞ୍ଜା।
କାଁଥିରେ ଭଞ୍ଜା?
ଆଗ ମାମୁଁ, ଜଙ୍କିଟା ହେଲେ କି କୁଲର ହେଲେ ଯାକିର କେ?
ହଁ। ଆଗ ଭାଞ୍ଜା ବୋଲା ଯେ କାଁ ହେଲା? ଭାଙ୍ଗ ଧନିଆ ତୁଳସୀ ମାଇ ଭଞ୍ଜା।
ନାଇଁ ଗୋ ମାମୁଁ, ମୋର ପତି ଅଛନ୍, ତମେ କେନ୍ତା ନାଇଁ ଜାନବାର ବୋଲଛେ?
ଆଗ ପତି ରଖିଛ ଦିଅ ତ ଘା ସେମି ହେମି ଦିଅ।
ହେନ୍ତା ପତି ନାଇଁ ସେ ଗୋ ମାମୁଁ, ମୋର ସ୍ୱାମୀ ଅଛନ୍।
ଆଗ କାହାକେ ସୁଆବ ଗୋ? କାହାକେ ସୁଆବ?
ମକରଲ, ପତି ବୋଇଲି ନାଇଁ ବୁଝଲ, ସ୍ୱାମୀ ବୋଇଲେ ନାଇଁ ବୁଝଲ, କାଣା ବୋଇଲେ ବୁଝଭଲ?
ଆମ ପତି ସ୍ୱାମୀ ନାଇଁ ଜାନେ।
କଣ କରି ବୁଝେଇ ଦିଅ।
ଏ ମୋର ଘର ବାଲା ଅଛନ୍ ଲୋ, ତମେ ଏନ୍ତା କଥାବାର୍ତ୍ତା ନାଇଁ କହ, ତମେ ପଲ ଯ।
ହେନ୍ତା ନେ ମୋର ତ ମୋର ମନୁଷ ଯେ ମୋର ମାତା ଅଛି ବୋଲିକିରି।
ଆଗୋ ମାମୁଁ, ଏନ୍ତା କଥାବାର୍ତ୍ତା ଭଲ ନାଇଁ ସେ ଗୋ।
କାଁ ହେଲା ଯେ ଭଲ ନାଇଁ ସେ?
କାଁ ହେଲା ଯେ?
ହଁ।
ଦୁତି ଜାଣିଥାରେ ପର ପିରତି ବିଷମ। ଦୁତି ଜଣିଥାରେ ପର ପିରତି ବିଷମ। ପର ପ୍ରୀତି କରି ଗୌତମ ନାରୀ ମା ଅହଲ୍ୟା ସୁନ୍ଦରୀ। ପର ପ୍ରୀତି କରି ଗୌତମ ନାରୀ ମା ଅହଲ୍ୟା ସୁନ୍ଦରୀ। ମକରଲ, ସେ ତ ପଡ଼ି ରହିଛି ପାଷାଣ, ସେ ତ ପଡ଼ି ରହିଛି ପାଷାଣ।
ହ୍ୟାଲୋ।
ଦୁତି ଜାଣିଥାରେ ପର ପିରତି ବିଷମ। ମାମୁଁ ଗୋ, ବୃନ୍ଦାବତୀ ବୋଲେ ଜାନିଛ ପିଲା?
ବାଟା କାଁ କାମ କରସି?
ବୃନ୍ଦାବତୀ ଗୋ ମାମୁଁ, ତୁଳସୀ ଗଛ ସବକର ଦ୍ୱାରା ଦ୍ୱାରା ଗୋଟେ ଗୋଟେ ଗଛ ଜଗା ହେଇଥିସି।
ଓ ଛା ହେବା ବୋଲିକିରି।
ସେମାନେ ଜଣେ କେନ୍ତା ଲୋକ ଥିଲେ ଗୋ ମାମୁଁ?
ଆଗ କେନ୍ତା ଥିଲେ?
ଆଗ ତାଙ୍କର ପତି ଜଣେ କେନ୍ତା ଲୋକ ଥିଲେ ପିଲା?
ହଁ, କହ ତ, କହ ତ।
ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ, ଜାଣିଥା ଦୂତୀ ଆରେ ବିଟପି। ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟ, ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟ କେବେ ନ ହୋଇଲା ମରଣ। ଦୂତି ଜାଣିଥାରେ ପର ପିରତି ବିଷମ। ଟିକେ ଟିକେ ବଜ। ମକରଲ, ବୃନ୍ଦାବତୀର ପତି ହଉଛେ ଜଳନ୍ଧର ଦୈତ୍ୟ। ଆଗ ମାମୁଁ, ସେ ଜଳନ୍ଧର ଦୈତ୍ୟ କେତେ ଅତ୍ୟାଚାର, କେତେ ଉତ୍ପାତ ହଉଥିଲା ଜାନିଛ?
ଆଗ ବଡ଼ା ଦୁଷ୍ଟାମି ଥିଲା।
କେତନି କେତେ ଗୋ ମାମୁଁ, ଯେତେ ବି ଦୁଷ୍ଟାମି ହଉ, ସେଟା ଶିବ ମହାପ୍ରଭୁ ଦେଖିଲେ ଗୋ ମାମୁଁ, ଆର୍ ସହି ନାଇଁ ପାରିଲେ ପିଲା, ଆଜି ତାକେ ମାରିଦେମି ବୋଇଲେ ଗୋ।
ବଡ଼ା ଅତ୍ୟାଚାର କରୁଥିଲା ବଲ। ହଁ ହଁ। ଆର ଅତ୍ୟାଚାର ଦେଖିକି। ହଁ ହଁ।
ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ, କଲେ ତରଣ, କଲେ ତରଣ। ସତୀ ପବଲରେ ଦୁହେଁ ବଲିଆର। ମାମୁଁ ଗୋ, ଇଆଡ଼େ ବୃନ୍ଦାବତୀ ବି ଗୋଟେ ସତୀ।
ଓ। ଇଆଡ଼େ ପାର୍ବତୀ ବି ଗୋଟେ ସତୀ।
ହଁ ଗୋ ମାମୁଁ, ସେଥିଲାଗି ବୋଲି କରି ଗୋ ଶିବ ମହାପ୍ରଭୁ ହେଲେ ବି ଜଳନ୍ଧର ଦୈତ୍ୟକେ ମାରି ନେଇ ପାରୁଥିଲେ କି ଜଳନ୍ଧର ଦୈତ୍ୟ ବି ଶିବ ମହାପ୍ରଭୁକେ ମାରୁ ନେଇ ପାରୁथे ପିଲା।
ବୋଲେ। ହଁ ହଁ।
ତାଙ୍କର ଯୁଦ୍ଧଟା ଝେକା ଝେକ ଚାଲିଥାଏ ଗୋ।
ଓହୋ। କେ କେ ପରାସ୍ତ ନେଇ ପାରବାର ବଲ।
ହଁ ଗୋ ମାମୁଁ, ସତୀ ପବଲରେ ଦୁହେଁ ବଲିଆର, ସତୀ ପବଲରେ ଦୁହେଁ ବଲିଆର, କାହାରି ନହେଲା ମରଣ।
ହଁ ହଁ।
ଦୁତି ଜଣିଥାରେ ପର ପିରତି ବିଷମ। ମାମୁଁ ଗୋ, ଜଳନ୍ଧର ଦୈତ୍ୟ ଶିବ ମହାପ୍ରଭୁ ଯେତେବେଳେ ଝେକା ଝେକ ଯୁଦ୍ଧ କରୁଥାନ୍, ଭଗବାନ ମହାପ୍ରଭୁ କାଣା କଲେ ଜାନିଛ?
ଓ। ହଁ। ସେନ କାଣା କଲେ ରେ ମା?
ଇମାନେ ଯଦି ଏନ୍ତା ଯୁଦ୍ଧ କରୁଥିବେ ବୋଲେ ଦୁନିଆ ଉଲ୍ଟି ଯିବା ବୋଇଲେ ଗୋ ମାମୁଁ।
ହଁ ହଁ। ହଁ ହଁ।
ଆର୍ ଭଗବାନ ମହାପ୍ରଭୁ ନିଜେ କାଣା କଲେ ଜାନିଛ?
ନିଜେ ବିଚାର କାଣା କଲେ?
ଏଡ଼େ କପଟିଆ କପଟ କଲେ, କପଟରେ ଦୈତ୍ୟ ବେଶ ଧରିଲେ ମା, ରୂପ ଧରିଲେ ବୃନ୍ଦାବତୀ ହରିଲେ। ସତୀ ନଷ୍ଟ ହେଲା, ତାର ପତି ମରିଲା ମା, ପତି ପ୍ରାଣ ଗଲା। ମାମୁଁ ଗୋ, ଇଟା ପର ପିରତିର ଗୁଣ।
ଓ।
ଦୁତି ଜଣିଥାରେ ଭାଇ ଖାଇ ଜାଣିଥାରେ ପର ପିରତି ବିଷମ। ମା ଗୋ ମାଉସୀ, ମୋର କଥା ମାନ, ପର ପୁରୁଷରେ ନାଇଁ ଦେବ ମନ ମା, ନାଇଁ ଦେବ ମନ, ନାଇଁ ଦେବ ମନ।
ନାଇଁ ନାଇଁ, ଭଲ କଥା କହୁଛ ରେ ମା।
କାଣା ତମକେ ଖରାପ ଲାଗୁଛେ?
ମା ଗୋ ମାଉସୀ, ମୋର କଥା ମାନ, ଆଉ ପର ପୁରୁଷକେ ନ ଦେବ ମନ ବୋଲବାରଟା।
ହଁ,
ମରଟାକେ ନ ଦେବ, ତୁମର ଘରଟାକେ ଦେବ।
ହେନ୍ତା ନାଇଁ ସେ ଗୋ ମାମୁଁ, ଯାହାର ପତି ଥାଇ କରି ଅଲଗା ପତିକେ ଗ୍ରହଣ କଲେ ଗୋ ମାମୁଁ, ନିଜର ମୁନସର ଆୟୁଷ ହାନି ହେସି ପିଲା।
କାଁ ବୋଇଲ ମା? ଓହୋ।
ନିଜର ମନୁଷଟା କଣା ହଉ କି ଛୁଟା ହଉ କି କୁଲା ହଉ କି ବେମରିଆ ହଉ କି ରୁଘା ହଉ, ନିଜର ମନୁଷଟା ମରିଯିବାର ଯେ କଟସି ପିଲା।